ଓଡ଼ିଶାକୁ ଫେରୁଥିବା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା। ପ୍ରତିଟି ଶ୍ରମିକଙ୍କ ପାଇଁ ଖାଦ୍ୟ ନିରାପତ୍ତା ସୁନିଶ୍ଚିତ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏପରିକି ଫେରୁଥିବା ଶ୍ରମିକଙ୍କ ପାଖରେ ରାସନକାର୍ଡ ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଓଡ଼ିଶାକୁ ଅନ୍ୟ ରାଜ୍ୟରେ ଫସି ରହିଥିବା ଶ୍ରମିକ ଫେରିବା ଏବେ ଆରମ୍ଭ ହୋଇଯାଇଛି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀ ଆଜି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି।
ବଢୁଛି ଓଡ଼ିଶା ଫେରନ୍ତା ଶ୍ରମିକଙ୍କ ଚିନ୍ତା। ଖାଦ୍ୟ ନିରାପତ୍ତା ନେଇ ନବୀନଙ୍କ ଘୋଷଣା। ପ୍ରତିଟି ଶ୍ରମିକ ପାଇବେ ଯଥେଷ୍ଟ ଖାଦ୍ୟ। ରାସନକାର୍ଡ ଥାଉ କି ନଥାଉ, ଶ୍ରମିକ ପରିବାରକୁ ମିଳିବ ରାସନ ସାମଗ୍ରୀ। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟରୁ ଓଡ଼ିଶା ଫେରୁଥିବା ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷାକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଆଜି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଖାଦ୍ୟ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଇ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା କରାଯାଇଛି। ତେବେ ଓଡ଼ିଶା ଫେରୁଥିବା ଶ୍ରମିକ ଖାଦ୍ୟ ନିରାପତ୍ତାରୁ ଯେପରି ବଞ୍ଚିତ ନ ରୁହନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମନରେଗା ଜରିଆରେ 5 ଲକ୍ଷ ମାନବ ଦିବସକୁ ଦ୍ୱିଗୁଣିତ କରି ଦୈନିକ 10 ଲକ୍ଷ ମାନବ ଦିବସ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
A number of officers have been given charge of COVID in various districts. They must treat this as their principal work and not as additional work.
ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟ ହେଉଛି କୋଭିଡ-19 ନିୟନ୍ତ୍ରଣ। ଏହା ଅତିରିକ୍ତ ଦାୟିତ୍ୱକୁ ବିଶେଷ ଯତ୍ନବାନ ହୋଇ କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 8ରୁ 10 ଦିନର ଦୃଶ୍ୟପଟକୁ ଦୃଷ୍ଟିରେ ରଖି ପରିସ୍ଥିତିର ସାମ୍ନା କରିବାକୁ ହେବ। ନମୁନା ପରୀକ୍ଷଣ 15,000କୁ ବୃଦ୍ଧି କରାଯିବା ସହିତ କେନ୍ଦୁପତ୍ର ଶ୍ରମିକଙ୍କ ଜୀବନ ଜୀବିକା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
Especially for the Kendu leaf workers, I understand they're suffering a lot. This must be looked into.
ପ୍ରବାସୀ ଓଡ଼ିଆଙ୍କ ଓଡ଼ିଶା ଫେରିବା ଆରମ୍ଭ ହୋଇଗଲାଣି। ଏନେଇ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ହୋଇଛି। ତେବେ କ୍ୱାରେଣ୍ଟାଇନ୍ରେ ରହିଲେ ଜଣଙ୍କ ପିଛା ଖାଦ୍ୟ ବାବଦକୁ 120 ଟଙ୍କା ଓ ଶିଶୁଙ୍କ ମୁଣ୍ଡ ପିଛା 100 ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ପର୍ସନାଲ ହାଇଜିନ୍ କିଟ୍ ବାବଦରେ 14 ଦିନକୁ 300 ଟଙ୍କା ଦିଆଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ସରୋଜ ମଲ୍ଲିକ, MBC news.